ପ୍ରଥମ ମ୍ୟାଚ୍ରେ ଘାଇଲା କଲେ ବୋଲର, ଆଉ ଦ୍ୱିତୀୟ ମ୍ୟାଚ୍ରେ ଚମକିଲେ ଦୁଇ ଓପନର। ପର୍ଥ ଟେଷ୍ଟ ଦ୍ୱିତୀୟ ଦିନ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆକୁ 218 ରନ୍ର ବଡ଼ ଅଗ୍ରଣୀ। କମାଲ କରୁଛନ୍ତି ଭାରତୀୟ ବୋଲର। ପର୍ଥ ଟେଷ୍ଟ ପ୍ରଥମ ଦିନରେ ଅଷ୍ଟ୍ରେଲିଆ ବୋଲରଙ୍କ ପରେ ଯାଦୁ ଦେଖାଇଥିଲେ ଭାରତୀୟ ବୋଲର। 104ରେ ଘରୋଇ ଦଳ ଅଷ୍ଟ୍ରେଲିଆକୁ ଅଲ୍ ଆଉଟ୍ କରିଥିଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଭାରତ। କିନ୍ତୁ ଅଷ୍ଟ୍ରେଲିଆ ବୋଲର ଭାରତୀୟ ବ୍ୟାଟରକୁ ଚକମା ଦେଇଥିଲେ। ମାତ୍ର 150 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଟିମ୍ ଇଣ୍ଡିଆ। ଏହାପରେ ମଇଦାନକୁ ଓହ୍ଲାଇଥିଲା ଘରୋଇ ଦଳ। କିନ୍ତୁ ଭାରତର ବୋଲିଂ ମଧ୍ୟ ଆରମ୍ଭରୁ ଅଷ୍ଟ୍ରେଲିଆ ବ୍ୟାଟର୍ସମାନଙ୍କୁ ଅଡୁଆରେ ପକାଇଥିଲା। ଲଗାତାର ଭାବେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନଙ୍କ ୱିକେଟ୍ ନେଇଥିଲେ ବୁମରା, ଆଉ ତାଙ୍କ ସହ ସାଥ ଦେଇଥିଲେ ସିରାଜ ଏବଂ ହର୍ଷିତ ରାଣା। ଭାରତ ପକ୍ଷରୁ ଜସପ୍ରୀତ ବୁମରା ସର୍ବାଧିକ ପାଞ୍ଚଟି ୱିକେଟ୍ ନେଇଥିବା ବେଳେ ହର୍ଷିତ ରାଣା ତିନୋଟି ଏବଂ ମହମ୍ମଦ ସିରାଜ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଫଳରେ ଘରୋଇ ମାଟିରେ ମାଟି କାମୁଡ଼ୁଛି ଘରୋଇ ଦଳ। ମାତ୍ର 104 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି କଙ୍ଗାରୁ ବାହିନୀ। ଫଳରେ ଭାରତ 47 ରନ୍ରେ ଆଗରେ ରହିଥିଲା ଏବଂ ଦ୍ୱିତୀୟ ଟେଷ୍ଟ ସିରିଜରେ ଭାରତ ପ୍ରଥମେ ବ୍ୟାଟିଂ କରି ଭଲ ପ୍ରଦର୍ଶନ ଜାରି ରଖିଥିଲା। ଦୁଇ ଓପନର ରାହୁଲ ଓ ଜୟସ୍ୱାଲ କଙ୍ଗାରୁ ବୋଲରଙ୍କୁ ସଫଳତାର ସହ ସାମ୍ନା କରି ପ୍ରଥମେ ଜୟସ୍ୱାଲ ଓ ପରେ ରାହୁଲ ଅର୍ଦ୍ଧଶତକ ହାସଲ କରିବା ସହ ବିନା କୌଣସି କ୍ଷତିରେ ସ୍କୋରକୁ 172ରେ ପହଞ୍ଚାଇଛନ୍ତି। ଏଥିସହ ଟିମ୍ ଇଣ୍ଡିଆକୁ 218 ରନ୍ର ବଡ଼ ଅଗ୍ରଣୀ ମିଳିଛି।